ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ବର୍ତ୍ତମାନ ମୀନା ବଜାରରେ ଅଛୁ। ଆମ ନାତୁଣୀ ଆସିଛି ଏଇଟା ଗୁଗୁ। ଚାଲ ଯାଉ। ଏଇଟା ଆମ ଗୁଗୁ ଆସିଛି।
ପିଲା କିନ୍ତୁ ଦର୍ପଣ
ଏ ଝିଅ, ତମେ କ'ଣ କିଣିବ ଝିଅ?
କଣ ତମେ କିଣିବ?
ଠିକ ଅଛି, ଠିକ ଅଛି, ଭଲ।
ଆଇସ୍କ୍ରିମ୍ ଖାଇବ? ଆଉ କ'ଣ ଖାଇବ? ଆଉ କୁରକୁରେ, ଆଉ କ'ଣ? ଦୋଳି ବସିବ ନାଇଁ? ଆଉ କ'ଣ?
ଚାଲ। ଏ ଗୁଗୁ, ତମେ କ'ଣ ନେବ ଝିଅ? ସବୁ କାକା କି ସବୁ କାକା ଦେବଗଡ଼ରେ ଅଛି।
ଆସିବ, ଆସିବ।
ହାଁ?
ତମେ କ'ଣ ନେବ କହିଲ?
ହାଁ?
କୁରକୁରେ ଗଲା ବେଳକୁ ନେବା।
କୁରକୁରେ।
କୁରକୁରେ ଗଲା ବେଳକୁ। ଚପଲ।
ଚାଲ, ଏଇଟା ଗୁଗୁ ଆମର।
आइटम 10 रुपए में, ज्वेलरी आइटम 10 रुपए में, कॉस्मेटिक आइटम 10 रुपए में, जैसे क्लिप है 10 रुपए में। मीना बाजार आपके लिए लेकर आए हैं 10-10 रुपए में हर माल, हर आइटम लेकर आए हैं आपके लिए 10-10 रुपए में। जी हाँ, आइटम 10 रुपए में, ज्वेलरी आइटम
ଗୁଗୁ ଆମର ଆଇସ୍କ୍ରିମ୍ ଖାଉଛି।
मात्र 10-10 रुपए में दे रहे हैं आपको हर आइटम। जी हाँ, 10-10 रुपए में। बॉम्बे का लाट है, बॉम्बे का मीना बाजार आपके लिए लेकर आए हैं 10-10 रुपए में। हर माल, हर आइटम लेकर आए हैं आपके लिए 10-10 रुपए में। जी हाँ, आइटम 10 रुपए में, ज्वेलरी आइटम 10 रुपए में, कॉस्मेटिक आइटम 10 रुपए में, जैसे क्लिप है 10 रुपए में।
ବେଶୀ ରେଟ୍ କରୁଛି।
ବର୍ତ୍ତମାନ ଆମେ ଯାଉଛୁ, ପ୍ରବେଶ କରିବୁ ସେ ହଲ୍ ଭିତରେ, ଅପେରା ହଲ୍ ଭିତରେ।
ଦେଖିବାକୁ ପାରିବେ। ଆସନ୍ତାକାଲି ଗୋସାଇଁରେ ଦେଖିବାକୁ ଗଲେ ଦୁଲଦୁଲି ଡ୍ୟାନ୍ସ, ଦୁଲଦୁଲି ଡ୍ୟାନ୍ସ ଗ୍ରୁପ୍ ଏବଂ ଦୁଲଦୁଲି ବାଜା ଝାରସୁଗୁଡ଼ା ଆସୁଛନ୍ତି ଟପ ଟମ୍ ଟମ୍। କାଲି ଆସୁଛନ୍ତି ଟପ ଟମ୍ ଆସିପାରନ୍ତି।
ବର୍ତ୍ତମାନ ଆମେ ଢୁକିଗଲୁ ଭିତରେ, ହଲ୍ ଭିତରେ। ଏଇଟା ହେଲା ଆମର ଅପେରା ହଲ୍। ବର୍ତ୍ତମାନ ଆମେ ଚେୟାରରେ ବସିଗଲୁ।
ତୋଳିବ ସ୍ୱପ୍ନ ମହଲ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ।
ଶୁଭ ଆଉ ଥରେ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଡେଫିନେଟଲି ନବା, ବଟ୍ ତା ପୂର୍ବରୁ ମୋ କଥା ଟିକେ ଶୁଣି ଦିଅନ୍ତୁ। ବହୁତ ଦୂର ବାଟରୁ ଆସିଛି ଟିକେ। 2018 ମସିହାରେ ମୁଁ ଏଠି ଆସିଥିଲି ଆଣ୍ଡ ଫାଇନାଲି 3 ଇୟର୍ସ ପରେ ପୁଣି ଥରେ ମୁଁ ଏଇ ମଞ୍ଚକୁ ଆସିଛି, ଏଇ ମାହୋଲକୁ ଆସିଛି। ତେଣୁ ମୁଁ ଏଣ୍ଟାୟାର କମିଟି ମେମ୍ବର୍ସମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣେଇବି ତାଙ୍କର ଏ ପ୍ରୟାସ ପାଇଁ, ତାଙ୍କର ଇନିସିଏଟିଭ୍ ପାଇଁ, ଯେଉଁମାନେ ଏତେ ଦିନ ଧରିକି ଆପଣମାନଙ୍କ ପାଇଁ ଯାତ୍ରା ମଞ୍ଚ କ୍ରିଏଟ୍ କରନ୍ତି, ଆପଣମାନଙ୍କୁ ଏଣ୍ଟରଟେନ୍ କରନ୍ତି ରାତାରାତି। ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ମୁଁ ଜାଣିବା ଭିତରେ ବୋଧେ ଆଜି ଶେଷ ଦିନ ହେଇଥିବ, ବଟ୍ କେବେ ଏକ୍ସପେକ୍ଟ କରିନାହାନ୍ତି କି ଏତେ ମାତ୍ରାରେ ଆପଣମାନଙ୍କ ଭଲ ପାଇବା ମିଳିବ। ତେଣୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏଠି ଆସିଲେ। ଗୋଟେ ବହୁତ ବଢ଼ିଆ କଥା କହିବି, ମୋ ମାଉସ ଅଜା ଘର ହେଉଛି ବସାରେ, ଆମ ମାଉସା ସିଏ ଏଇଠି ରୁହନ୍ତି, ତାଙ୍କ ଗାଁ ହେଉଛି କଣ୍ଢାଳ। ତେଣୁ କହିବାକୁ ଗଲେ ମୋ ପରିବାର ଲୋକମାନେ କଣ୍ଢାଳରେ ରୁହନ୍ତି ଏବଂ ମୋତେ ଲାଗେ କଣ୍ଢାଲର ଲୋକମାନେ ବହୁତ ହିଁ ଭଲ। ସତ ତ? ଭଲ ତ? ଜଣା ପଡୁନାହାନ୍ତି। ଟିକେ ଧୀର ରଖନ୍ତୁ, ପେସେନ୍ସ ରଖନ୍ତୁ। ତେଣୁ କଣ୍ଢାଲରୁ ଯୋଉ ଭଲ ପାଇବା, ଆଶୀର୍ବାଦ ମୋତେ ମିଳେ, ତା ପାଇଁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଚ୍ଛା, ଯେହେତୁ ଏତେ ଦୂର ବାଟରୁ ଆସିଛି ଟ୍ରାଭେଲ କରିକି ଆପଣମାନଙ୍କୁ ଦେଖା କରିବା ପାଇଁ, ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ, ଗୋଟେ ଡାଇଲଗ ହବ, ଡ୍ୟାନ୍ସ ହବ ଟିକେ ପରେ। ଡାଇଲଗ କରିବା? ମୁଁ ଏପଟୁ ଏପଟୁ ପଚାରିବି, ଡାଇଲଗ କହିବା? ଝିଅମାନେ ଟିକେ ଜୋର ସେ। ଆମେ ବି ପୁଅମାନଙ୍କଠୁ ଟକ୍କର ଦବା କି ନାହିଁ? ଓକେ। ରୁମକୁ ଝୁମାନା କେତେ ଜଣ ଦେଖିଛନ୍ତି? Wow, amazing. ଆଉ ତୁ ମୋ ଲଭ୍ ଷ୍ଟୋରି କେତେ ଜଣ ଦେଖିଛନ୍ତି? Maximum numbers. Okay, ରୁମକୁ ଝୁମାନାର ପ୍ରଥମେ ଗୋଟେ ଡାଇଲଗ କହିବି ଏଣ୍ଡ ତାପରେ ଯେତିକି ବ୍ୟାଚଲର୍ସ ମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଡାଇଲଗ କହିବି। ଓକେ। ଏଠି ଯେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଜଣେ ଜଣେ ପାପା ଅଛନ୍ତି, କିନ୍ତୁ ମୋ ପାପା ଭଲ ପାପା ନୁହଁ, ଗୁଡ୍ ପାପା ନୁହଁ କି ବେଟର ପାପା ନୁହଁ, ବେଷ୍ଟ ପାପା। ଯେଉଁ ବାପୁ ନିଜ ଝିଅ ପାଇଁ ତରକାରୀ ରଖିଦେଇ ନିଜେ ଚିନି ପାଣିରେ ରୁଟି ଖାଆନ୍ତି, ସେ ହେଉଛନ୍ତି ମୋ ବାପୁ। ଯେଉଁ ବାପୁ ନିଜ ପେଟ ରୋଗ ପାଇଁ ମେଡ଼ିସିନ ନ ଖାଇ ନିଜ ଝିଅ ପାଇଁ ୱାଟର ବୋଟଲ, ପେନସିଲ କିଣି ନେଇ ପାରନ୍ତି, ସିଏ ହେଉଛନ୍ତି ମୋ ବାପା। ସେଇ ବାପୁ ମୋର ବେଷ୍ଟ ବାପୁ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରେ ଏଇ ଆୱାର୍ଡ ମୋ ବାପୁ ଗ୍ରହଣ କରନ୍ତୁ। Thank you, thank you so much. ଆଚ୍ଛା, କେତେ ଜଣ ବ୍ୟାଚଲର୍ସ ଅଛନ୍ତି? ଆଚ୍ଛା, ଝିଅମାନେ ତାହେଲେ ନାହାନ୍ତି ଆଉ? ସବୁ ଝିଅମାନେ ସେଟେଲ୍ଡ? ନାଇଁ, ଅଛନ୍ତି। ମୁଁ ବୁଝିପାରୁଛି ବହୁତ ଡୋମିନେଟ୍ କରିଦେଉଛନ୍ତି, it's okay. ମୁଁ ୱିଶ୍ କରୁଛି କି ଯେଉଁମାନେ ବ୍ୟାଚଲର୍ସ ଅଛନ୍ତି ଖୁବ୍ ଶୀଘ୍ର ବାହା ହେଇଯାଆନ୍ତୁ, ସେଟେଲ୍ ହେଇଯାଆନ୍ତୁ, ନହେଲେ ଆପଣଙ୍କୁ ସମ୍ଭାଳି ହବନି। ଏନିୱେ, ତୁ ମୋ ଲଭ୍ ଷ୍ଟୋରି ଡାଇଲଗ କହିବା। ତୁ ମୋ ଲଭ୍ ଷ୍ଟୋରି ଗୋଟେ ସିନ୍ ଥିଲା ଯୋଉଥିରେ ଭୂମି ରାଜକୁ ଧୋକା ଦଉଛି, ମନେ ଅଛି? ଲାଷ୍ଟ ସିନ୍ରେ ଖରାପ ଲାଗିଥିଲା ନା? ବିଶ୍ୱାସ କରିବେନି, ମତେ ବହୁତ ଜଣ ମେସେଞ୍ଜରରେ ମେସେଜ କରିଥିଲେ, ଧମକି ଦେଇଥିଲେ କି ତମେ ରାଜକୁ ଧୋକା କେମିତି ଦେଇପାରିଲ। ତେଣୁ ତାର ଗୋଟେ ସିନ୍ର ଡାଇଲଗ ଥିଲା, କହିବା? ରାଜ, ମୁଁ ସତରେ ତମକୁ ଭଲ ପାଏ। ଏଇ କଥା ମୁଁ ତମକୁ ସେଇଦିନ କହିବା ପାଇଁ ଚାହୁଁଥିଲି ଯୋଉଦିନ ତମେ ମୋ ଫୋନ୍ ପାଇଁ ଅପେକ୍ଷା କରିଥିଲ। ପ୍ଲିଜ ରାଜ, ଥରଟିଏ ମୋ କଥାଟି ଶୁଣ। ମୁଁ ସତରେ ତମକୁ ଭଲ ପାଏ। ମରିବା ଯଦି ଏକା ସାଙ୍ଗେ ମରିବା, ବଞ୍ଚିବା ଯଦି ଏକା ସାଙ୍ଗେ ବଞ୍ଚିବା। Thank you. ଆପଣମାନେ କିଛି ଶୁଣିନାହାନ୍ତି। ଡ୍ୟାନ୍ସ ହବ? ଆଚ୍ଛା, ଡ୍ୟାନ୍ସ ତ ମୁଁ ଏକଲା କରିବିନି। ଆଚ୍ଛା, ମୋ ଫ୍ୟାମିଲି ମାନେ ବି ସେଇଠି ଅଛନ୍ତି। ଡ୍ୟାନ୍ସ ତ ମୁଁ ଏକଲା କରିବିନି। ଡ୍ୟାନ୍ସରେ ମୋ ସାଙ୍ଗରେ ମୋତେ କିଛିଟା କୁନି କୁନି ଝିଅମାନେ ଆସିକି ମୋ ସାଙ୍ଗେ ଡ୍ୟାନ୍ସ କରିବେ। ରେଡ଼ି ଅଛ ତ? କୋଉମାନେ ରେଡ଼ି ଅଛ? ହାତ ଟେକ। Yes, I can see there. ଆଜି ଲାଷ୍ଟ ଚାନ୍ସ, ତାପରେ ଆଉ ମିଳିବନି। ଓକେ, ଗୋଟେ ଗୀତ ଆସିଥିଲା ତକ୍ ଧିନା ଧିନ୍, ଶୁଣିଛନ୍ତି? ଚୋରି ଚୋରି ଚାନ୍ଦିନୀ କୋ, ଶୁଣିଛନ୍ତି? ଓକେ, ସେ ଗୀତରେ ଡ୍ୟାନ୍ସ ହବ। ଏଥରକ ମୁଁ ଏକଲା ଡ୍ୟାନ୍ସ କରିବି, ବଟ୍ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଆଉ ଥରେ ମଞ୍ଚକୁ ଆସିବି, ମୋ ସାଙ୍ଗରେ କିଛିଟା ଝିଅମାନେ ମୋ ସାଙ୍ଗେ ପରଫର୍ମ କରିବେ। Are you ready? Okay, ଗୀତ ଲଗାନ୍ତୁ ତକ୍ ଧିନା ଧିନ୍।
ବସିକିରି ଘଣ୍ଟେ ଡେଇଁ ଡେଇଁ କରୁଛି। ଆଚ୍ଛା, ମୋ ତଣ୍ଟି ଶୁଖିକିରି ଅଠା ପଡ଼ିଗଲାଣି, ମୋ ଜୀବନ ଛାଡ଼ିଯିବା ଉପରେ। ଇଏ ଶଳା ସେଠି ବସିକିରି।
ଭାଗବତ ପଢୁଛି। ବେ ଶାଳୀ ମାଗିନା, ବେ ଶାଳୀ ମାଗିନା, ବେ ଟିକେ ଶୀଘ୍ର ବେ। ତୁ ଆସିବୁ ନା ମୁଁ ଯାଇ ତୋ ଠାକୁର ପାଖରେ ବସିବି? ଶଳା ତାମସା ଲଗେଇଛି। ଦେଖିଆ କଣ ଟିକେ ଅଛି ମାଗ।
ତମକୁ କଣ କାଳ ଘୋଟିଲାଣି? ସଞ୍ଜ ଆଳତି ବେଳଟାରେ ଘରେ ବସିକି ମଦ ପିଉଛ?
ମଦ ମଦ ପିଇବି ନା କଣ କ୍ଷୀର ପିଇବି? ମଦରେ ଯୋଉ ମଜା ଅଛି, କ୍ଷୀର କଣ ସିଏ ହବ? ତୁ ଯୋଉ ଠାକୁର ଦେଖଉଛୁ ମତେ, କି ଠାକୁର ଦେଖଉଛୁ ବେ? ଠାକୁର ମଣିଷ ଠାକୁର ଅବସ୍ଥାରେ ରଖିଛୁ ନା? ଠାକୁରକୁ ନେଇ ମଣିଷ ପୁରା ଭିକ୍ଷା ବୃତ୍ତିରେ ଲଗେଇ ସାରିଲାଣି। ତୁ ଜାଣିନାହୁଁ କି? ତୁ ତ ଘରେ ବସିଲୁ। ଏଇ ଚାଲ ଭୁବନେଶ୍ୱର ଚାଲ, ଦେଖିବୁ ଯେତେବେଳେ ଟ୍ରାଫିକ ଜାମ୍ ହେଇଯିବ, ହଁ ଦେଖିବୁ ଗୋଟେ କାଚ ବନ୍ଧେଇ ଫଟୋକୁ ଥାଳିରେ ରଖିଦେଇ ଚନ୍ଦନ ସିନ୍ଦୁର ଆ ମୁଣ୍ଡରେ ତା ମୁଣ୍ଡରେ ମାରିଦେବେ। 5 ଟଙ୍କା 10 ଟଙ୍କା ଯାହା ସବୁ ହେଲା, ଗୋଟା ଥାଳି ଫୁଲ। ଠାକୁରକୁ ନେଇ ମଣିଷ ଭିକ୍ଷା ବୃତ୍ତିରେ ଲଗେଇ ସାରିଲାଣି, ଆଉ ଇଏ ଏଠି ବସିକି ଡେଙ୍ଗି ଡେଙ୍ଗି କରୁଛି।
କି ଗନ୍ଧ!
କଣ ତୋତେ ମଦ ଗନ୍ଧଉଛି ନା? ତୁ କଥାଟା ଠିକ ଜାଣିନୁ। ଶୁଣ ଶୁଣ, ଅନେଇଲୁ, କଞ୍ଚଡ଼ ମାଇପ ଧୂଳି ଦୁଶୁନି, ଅଫିମା ମାଇପ ରାଣ୍ଡ। ମଦୁଆ ମାଇପ କହୁଛି, ଦେଖ ହେଇ ଗରଜି ଆସୁଛି ମୋ ଷେଣ୍ଢ। ମୁଁ କହିଲା ହେଲା ତୋର ଷଣ୍ଢ ମାର୍କା ସ୍ୱାମୀ, ତୁ କଣ ମତେ ନାକ ଟେକୁଛୁ କି? ସ୍ୱାମୀ କି କଣ ଏମିତି ଘୃଣା କରୁଛୁ?
ସ୍ୱାମୀକି ମୁଁ ନାକ ଟେକୁନି, ତମ ନୀତିଗତ ଦେଖିକି ମତେ ଘୃଣା ଲାଗୁଛି।
ଆଗ
ଛି!
କଣ ଏଇ ଶାଳୀ ମାଇକିନା ତ ଚରିବି ଚଢିଗଲାଣି ଲୋ। ମତେ କଣ ଛି କହିଲୁଣୁ? ମୁଁ ତୋତେ କହୁଛି ଛି କଥାବାର୍ତ୍ତା କରୁଛୁ କଣ କହିବା?
ପାଟି ବନ୍ଦ କର। ମୋ ଛୁଆଟା ଜ୍ୱରରେ କମ୍ପୁଛି, କେତେ କଷ୍ଟରେ ମୁଁ ତାକୁ ଶୁଆଇ ପକେଇଛି, ଉଠିଲେ ପୁଣି କାନ୍ଦିବ।
ଠିକ ଅଛି, ମୁଁ ଚୁପ୍, ଆଉ ପାଟି କରିବିନି। ଟଙ୍କା ଦେଇଦେ, ମୁଁ ପଳେଇବି। ଟଙ୍କା ଦେ।
2 ଦିନ ହେଲାଣି ମୋ ଛୁଆଟାକୁ ଜ୍ୱର, ତମେ ତ ମଦ ପିଇକି ବାହାରେ ବୁଲୁଛ। ଟଙ୍କା ମୁଁ କୋଉଠୁ ଆଣିବି ଯେ ମୋ ଛୁଆଟାକୁ ଟିକେ ଔଷଧ କିଣିକି ଦବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ଯାହା ତ ଜମିବାଡ଼ି ଦିଖଣ୍ଡ ଥିଲା ତାକୁ ବିକି ଭାଙ୍ଗିକି ମଦ ପିଇଲ। ମୋ ବାପ ଘରୁ ଯୋଉ ଗହଣା ଆଣିଥିଲି ତାକୁ ତ ସବୁ ଗୋଟି ଗୋଟିକି ନେଇଗଲ। ମୋ ପାଖରେ ଆଉ କଣ ଅଛି ଯେ ମୁଁ ତମକୁ ଦେବି?
କଣ ଅଛି ଦବ ମାନେ? ଟଙ୍କା ଦବୁ, କଣ ଅଛି କଣ ଦବୁ? ଦଉନୁ। ମୋ ମଦ ହଉଛି ଜୀବନ, ଜାଣିଛୁ ନା? ମଦ ନ ପିଇଲେ ମୋ ଜୀବ ଛାଡ଼ିଯିବ। କହିଲା
ଆଉ ଆମେ ମା ଛୁଆ କଣ ତମର କିଛି ନୁହଁ?
ମୁଁ ମନା କରୁନି, ହେଲେ ଆଗେ ସୋମରସ ତାପରେ ସଂସାର।
ଆଖିରେ ଆଖିଏ ସ୍ୱପ୍ନ ନେଇ ସବାରିରେ ବସି ଆମ ଗାଁ ଧାନ ବିଲ, ଆମ୍ବ ତୋଟା, ନଈ ପଠା ପାରି ହେଇ ତମ ଘରକୁ ଆସୁଥିଲି। ସେଦିନ ମାର୍ଗଶିର ମାସର ପାଚିଲା ଧାନ କେଟା ସବୁ ମତେ ଅନେଇ ଖିଲି ଖିଲି ହେଇ ହସୁଥିଲେ। ମୁଁ ବି ସବାରି ଫାଙ୍କରୁ ଟିକେ ଅନେଇ ମୁରୁକି ହସି ଦେଇଥିଲି। ହେଲେ ବାହାଘର କିଛି ମାସ ପରେ ଅନୁଭବ କଲି, ସେଦିନ ସେ ପାଚିଲା ଧାନ କେଟା ସବୁ ମୋ ଭବିଷ୍ୟତକୁ ଉପହାସ କରି ଯେମିତି ହସୁଥିଲେ।
ନା ଶାଳୀ ମାଇକିନା ସାହିତ୍ୟ କହୁଛି। ଆରେ ରହ ତୋ ସାହିତ୍ୟ, ଆଗେ ସ୍ୱାମୀ ସେବା କର, ତାପରେ କଥାବାର୍ତ୍ତା।
ମୁଁ କଣ ମୋ କର୍ତ୍ତବ୍ୟରେ ହେଳା କରିଛି? ପେଟର ଭୋକ ମାରିବା ପାଇଁ ମୁଁ ପୁରା ପର ଘରେ ମୂଲ ଲାଗୁଛି। ତମ ପେଟରେ ଦାନା ଦେଇ ମୁଁ ପୁରା ଖାଲି ପେଟରେ ପେଟେ ପାଣି ପିଇକି ଶୋଇଯାଉଛି। ହେଲେ ସ୍ୱାମୀ ହିସାବରେ ସ୍ତ୍ରୀ କଥା କେବେ ବୁଝିଛ? ବାପା ହିସାବରେ ନିଜ ପୁଅଟାର ଅଭାବ କେବେ ପୂରଣ କରିଛ?
ବେ ଶାଳୀ ମାଇକିନା, ଯୋଉଦିନ ତୋତେ ବେଦୀ ଉପରେ ବସି ମୁଁ ବାହା ହେଲି, ସେଇଦିନ ମୁଁ ତୋ ସ୍ୱାମୀ ହେଇଗଲି, ଏ କଥାଟା ଠିକ। ଯୋଉଦିନ ମୋ ବିଛଣାରେ ତୋତେ ଶୋଇବାକୁ ଜାଗା ଦେଲି, ସେଇଦିନ ତୋତେ ମା ହେବାର ଗ୍ରୀନ ସିଗ୍ନାଲ ଦେଲି, ଏ କଥାଟା ବି ଠିକ। ଆରେ ଗୋଟେ ମର୍ଦ ହିସାବରେ ମର୍ଦାଙ୍ଗି ଦେଖେଇବାକୁ ମଦ ପିଉଛି, ଏ କଥାଟା ବି ଠିକ। ଆଉ ତୁ ମତେ ଟଙ୍କା ଦବୁ, ମୁଁ ମଦ ପିଇବି, ଏ କଥାଟା ବି ଠିକ। ଟଙ୍କା ଦବୁ ନା 100 ସ୍ପିଡରେ ମାଡ଼ ହବ, କୋଉ ବୋପା ବି ପିଠିରେ ପଡିବନି। ଦବୁ ନା? କଥା ଶୁଭୁନି।
ମାରିଦଉନ ମତେ, ମାରିଦିଅ। ଏମିତି ଜୀବନ ବଞ୍ଚିକି ଲାଭ
ଏଇଠି ଅନେଇଲୁ, ତତେ ମୁଁ ଲାଷ୍ଟ ଶେଷ ଥର ପାଇଁ ପଚାରୁଛି, କହ, ଟଙ୍କା ଦବୁ ନା ମୁଁ ତତେ ବାଟିବି? ଦବୁ ନା ନାଇଁ?
ଟଙ୍କା କୋଉଠୁ ଆଣିବି ମୁଁ?
କୋଉଠୁ କଣ ଆଣିବୁ ଶଳା? ପେଟରେ ଛୁଆ ପୁରେଇକିରି ଏଠି ଥେଇ ଥେଇ ହେଇକିରି ବୁଲିବୁ। ଗୋଟାଏ ଛୁଆକୁ ପୋଷି ପାରୁନୁ, ଆଉ ଗୋଟା ଛୁଆକୁ ପେଟରେ ଧରିକିରି ବୁଲିବୁ ନୁହଁ? ଶଳା, ଛୁଆଟାକୁ ପେଟ ଭିତରେ ମାରିଦେବି। ଏ ଛୁଆଟାକୁ ପେଟ ଭିତରେ ମାରିଦେବି ଆଉ ସେଟାକୁ ଶଳା ନେଇ ବିକିଦେବି।
ତମେ ଛୁଆକୁ ମାରିଦବ?
ଜାଣି ମୋର କଣ କରିବୁ, ଯା।
ତମେ ବାପ ନା କଂସେଇ?
ଯା ଭାଇ, ତୋ ଘଇତାକୁ କହିବୁ ଯା, ମୋର କଣ କିଏ କରିବ, ଯା। ଯା, ତୋ ଘଇତାକୁ କହିବୁ। ଶଳା, କଥାବାର୍ତ୍ତା କରୁଛୁ, ଟଙ୍କା ଦବୁ ନା ନାଇଁ?
ଟଙ୍କା ମୁଁ କୋଉଠୁ ଆଣିବି?
ହଁ?
ସେଇଟା ମୋ ସ୍ୱାମୀ, ମୋ ସିନ୍ଦୁର, ମୋ ଶଙ୍ଖା ସେ।
ମାରିବି ଏକା ଚାପଟା, ତୋ କନମଣି ସିଝେଇ ଦେବି ଶଳା, ଚିହ୍ନୁଛୁ ନା?
ସେଇଟା ଦିଅନି ତମେ।
ମୁଁ ଶଳା ତୋର ଜିଅନ୍ତା ସ୍ୱାମୀ ତୋ ଆଗରେ ଠିଆ ହେଇଛି। ଗୁଡ଼ା ସବୁ ମଲା ଧାତୁ।
ନାଇଁ, ସେମିତି
ତାକୁ ବିକିଦେବି, ମଦ ପିଇଦେବି।
ମୋ ମଙ୍ଗଳସୂତ୍ର ନିଅନି ତମେ।
15 ଦିନ କାମ ଚଳିବ।
ନାଇଁ, ମଙ୍ଗଳସୂତ୍ର ନିଅନି। ସେଇଟା ମୋର ବାହାଘର ଶେଷ ସନ୍ତକ। ଦିଅ ମତେ ସେଇଟା, ଦିଅ।
ତୋ ଶେଷ ସନ୍ତକ, ମତେ ଶେଷ ଥର ପିଇବାକୁ।
ଦିଅ, ଦିଅ।
ମୁଁ ଟିକେ ଶେଷରେ ଶାନ୍ତିରେ ପିଏ।
ମୋ ଛୁଆଟାକୁ 2 ଦିନ ହେଲାଣି ଜ୍ୱର, ତମେ ତ ତାକୁ ଟିକେ ଅନଉନ। ତାକୁ ଟିକେ କ୍ଷୀର କିଣିକି ଦବା ପାଇଁ ମୋ ପାଖରେ ପଇସା ଟିଏ ନାହିଁ। ମୁଁ ଏବେ କଣ କରିବି, କଣ କରିବି?
ସେ ଛୁଆଟାକୁ ବିଷ ଦେଇକିରି ମାରିଦେ।
ମୋ ହାତ ବାଜିଗଲା।
ହାତ ବାଜିଗଲା? ଆବେ, ଘଇତା ଉପରକୁ ହାତ ଉଠେଇବୁ ତ ହାତ ବାଜିଗଲା। ଘଇତାକୁ ହାତ ଉଠେଇ ପାରିବୁ? ମରିବୁ, ମରିଗଲୁ। ତୁ ଏତେ ସହଜରେ ମରିବୁନୁ। ଆହୁରି କାନ୍ଦିବୁ, ଆହୁରି କାନ୍ଦିବୁ। ମରଣ, ନିଜ ମରଣ ନିଜେ ଦେଖି ସାରିବା ପରେ ତ ତୁ ଯାଇ ମରିବୁ। ଏତେ ସହଜରେ ତୁ ମରୁନୁ ତ।
ବାସ୍, କଥା ତ ଏତିକି ନା ଆଉ କିଛି ଅଛି?
ଆଁ?
ମତେ ପଛେ ମାରିଦିଅ, ହେଲେ ମୋ ଛୁଆଟାକୁ ତମେ କୋଳେଇ ନିଅ। ଏତିକି ଅଳି ମୋର ରଖ।
ହଁ, ତୋ ଅଳି ରଖିବି ଲୋ, ତତେ ମାରିବି ନାହିଁ, ବିଧବା କରିଦେବି, ଜିଅନ୍ତା ମରଣ ତତେ ଦେବି, ଜିଅନ୍ତା ମରଣ। ହେଲା ନା? ହାତରୁ ଶଙ୍ଖା ଖୋଲିଦେଲି, ମୁଣ୍ଡରୁ ସିନ୍ଦୁର ପୋଛିଦେଲି। କି ସେ ଛୁଆଟାକୁ ନେଇ ବିକିଦେବି, ମଦ ପିଇଦେବି, ମଦ ପିଇଦେବି।
ମୋ ପୁଅକୁ ନିଅନି, ମୋ ପୁଅକୁ ନିଅନି, ମୋ ପୁଅକୁ ନିଅନି। କଣ କରିବି, ମୁଁ କଣ କରିବି? ଏଇ ରାକ୍ଷସଟା ମୋ ପୁଅକୁ ନେଇଯିବ, ମୋ ପୁଅକୁ ମାରିଦବ। ରାକ୍ଷସଟା ମୋ ପୁଅକୁ ମାରିଦବ, ମୁଁ କଣ କରିବି?
Johnny, Johnny, yes, Papa. Eating sugar, no, Papa. Open your mouth.
ମତେ ଶକ୍ତି ଦିଅ ପ୍ରଭୁ, ରାକ୍ଷସଟା ମୋ ପୁଅକୁ ମାରିଦବ। ସବୁ ସୁଖ ତ ମୋଠୁ ଛଡ଼େଇ ନେଇଛ, ହେଲେ ମୋ ପୁଅର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ଠାକୁରେ, ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ।
ମାୟା ନବୁଛୁ, ହସୁଛୁ କଣ? ବିକ୍ରି ହବ ମଦ।